ନବୀନ ପଟ୍ଟନାୟକ ନିଜେ କେରଳରୁ ଆୟୁର୍ବେଦିକ ଡକ୍ଟର ଡକେଇକି ନିଜେ ଟ୍ରିଟମେଣ୍ଟ ହଉଛନ୍ତି। ଯଦି ନବୀନ ପଟ୍ଟନାୟକ ଟ୍ରିଟମେଣ୍ଟ ହଉଛନ୍ତି, ଲୋକଙ୍କ ଡିମାଣ୍ଡ ନାହିଁ? ସରକାର ବୁଝିପାରୁନି ଲୋକ ଡିମାଣ୍ଡ ନାହିଁ। ନବୀନ ପଟ୍ଟନାୟକ ତ ଶୋଇଲେ ଘର ଭିତରେ, ଲୋକ କେମିତି ଜାଣିବେ? ଆମେ କ'ଣ ଷ୍ଟୁଡେଣ୍ଟ ଯାଇକି ଲୋକଙ୍କୁ କହିବୁ ଡିମାଣ୍ଡ ଅଛି ନା ନାହିଁ? ସରକାର କାମ ଲୋକଙ୍କ ଡିମାଣ୍ଡ ଆଣିବା। ଲୋକଙ୍କ ଡିମାଣ୍ଡ ପାଇଁ କରୁ, ଆମ ପୋଷ୍ଟିଂ ବି ଦଉ, ନୂଆ ଡିସ୍ପେନ୍ସାରୀ କଲୁ, ଯେତିକି ଡିସ୍ପେନ୍ସାରୀ ଅଛି ତାକୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରୁ, କଲେଜରେ ଯେତିକି ଇନଷ୍ଟ୍ରୁମେଣ୍ଟ ଦରକାର ପେସେଣ୍ଟ ପାଇଁ ସବୁ ଯୋଗଉ।
ଆମେ କ'ଣ ଏଠି ଭିକ_ମାଗୁଛୁ? ଆମେ ନିଜର ହକ୍ ମାଗୁଛୁ, ନିଜର ଅଧିକାର ମାଗୁଛୁ। ସରକାର ଶୋଇ ରହିଲେ। ସରକାର 21 ବର୍ଷ ହେଲା ଶୋଇ ରହିଛନ୍ତି।
ସେମାନେ ଭାବୁଛନ୍ତି ଆୟୁର୍ବେଦ ଆଉ ହୋମିଓପାଥି ଡାକ୍ତର ଡାକ୍ତର ନୁହଁ, ସେମାନେ ଦହିବରା ବିକିବାକୁ ପଡୁଛନ୍ତି। ଆମକୁ କହୁଛନ୍ତି ଆମେ ଖାଲି ଗ୍ରାଜୁଏସନ କରି ଛାଡ଼ିଦେବୁ। ୬ ବର୍ଷ ଗ୍ରାଜୁଏସନ କରି ନିଟ୍ ପରୀକ୍ଷା ଦେବୁ, ୬ ବର୍ଷ ଗ୍ରାଜୁଏସନ କରିକି ଆସି କ'ଣ ଗୁପଚୁପ ବିକିବୁ, ଚାଟ୍ ବିକିବୁ? ସେମାନେ ତ ହେଲେ ପଇସା ରୋଜଗାର କରୁଛନ୍ତି। ଆମେ ଆସି କୁକୁର ଭଳିଆ ଏଠି ପଡ଼ିଛୁ, ନା ଖରା ନା ବର୍ଷା। ଦେଖନ୍ତୁ କେମିତି ଅବସ୍ଥାରେ। ଆମକୁ ଡାକ୍ତର କହିବେ? ଏ ସରକାର ଆମକୁ ଡାକ୍ତର କହିବା ଯୋଗ୍ୟ ରଖୁଛି? ସରକାର ଏଠିକି ଆସୁ, ଆମ ସହିତ ଡିସ୍କସନ କରୁ। ପୁରୀରୁ ଆମେ ବି ଯାଇଥିଲୁ, ସବୁ ଯେତେଟା ଆମ ୭ଟା କଲେଜ ସବୁ ଡିଷ୍ଟ୍ରିକ୍ଟ ବୁଲିଛନ୍ତି। ଆମେ ପରମିଶନ ମାଗିଲୁ, ଆମକୁ ୫ ମିନିଟ୍ ଦିଆଯାଉ ଦେଖା କରିବାକୁ, ତମକୁ ପରମିଶନ ନାହିଁ। ଆମେ କ'ଣ ଷ୍ଟୁଡେଣ୍ଟ ନୁହଁ? ଆମର ପାଣ୍ଡିଆନ ସାର୍ ନିଜେ ଯାଇଥିଲେ, ସବୁ ଡିଷ୍ଟ୍ରିକ୍ଟ ବୁଲି ବୁଲି ଯାଇଥିଲେ। ପରମିଶନ ପାଇଁ କୁକୁର ଭଳିଆ ସାଇଡରେ ବୁଲିଛୁ। ପୋଲିସ ସାର୍ ମାନଙ୍କ ପରମିଶନ ରିକ୍ୱେଷ୍ଟ କରି ଭିତରକୁ ଯାଇଛୁ। କାଗଜ ଖଣ୍ଡେ ଧରେଇ ଦେଲୁ, ଫିଙ୍ଗିଦେଲେ। କହିଲେ ୭ ଦିନ ଭିତରେ ଜଣେଇଦେବୁ, ସବୁ ଫିଲ୍ଅପ୍ କରିଦେବୁ। କ'ଣ ଫିଲ୍ଅପ୍ କଲେ? ଆନ୍ସର ହିଁ ଆସିଲାନି, ଆନ୍ସର ଆସିଲାନି, ଫିଲ୍ଅପ୍ କରିବେ କ'ଣ? ସାର୍, ଯେତେ ମୋ ସରକାର କହୁଛନ୍ତି, ମୋ କଲେଜର ଅଣ୍ଡରରେ ଯେତେ ସ୍କୁଲ କଲେଜ ଅଛି ସମସ୍ତଙ୍କୁ ଡାକିଲେ, ଆମକୁ ଡାକିଲେନି। ଆମେ କ'ଣ ଯାଉନୁ? ଓଡ଼ିଶା ସରକାର ଅଣ୍ଡରରେ ଆମେ ନାହୁଁ? ସରକାର କହୁ, ଯଦି ଓଡ଼ିଶା ସରକାର ଅଣ୍ଡରରେ ନାହିଁ, ସେଣ୍ଟରକୁ କରିଦେବୁ କଲେଜ, ନ୍ୟାସନାଲ ଇନଷ୍ଟିଚ୍ୟୁଟ କରିଦେବୁ।